ଏଇଠି ଦୋକାନ ଫ୍ରଣ୍ଟରେ ଟେବୁଲ୍ ଫ୍ୟାନ୍ ଲଗେଇକି ଶୋଇଛନ୍ତି। ଆଉ ଆକ୍ସିଡେଣ୍ଟ ହେଇଥିଲା ଏଇ ପାଖରେ। ଦେଖନ୍ତୁ, ବାହାନଗାରେ ଗୋଟେ ଏକ୍ସପ୍ରେସ୍ ପକେଇକି ରଖିଛି ଆଉ ଲୋକମାନେ ବାହାରକୁ ବାହାରିକି ବୁଲୁଛନ୍ତି। ରାତି କେତେଟା ହେବ କଣ ଭାଇ, ଟାଇମ୍ ଦେଖିଲ?
2ଟା ପାଖାପାଖି ହେଲାଣି, 2ଟା।
ରାତି 2ଟା ହେଲାଣି। ଲୋକମାନେ ବାହାନଗା ବୋଲି ବାହାରକୁ କେହି ବାହାରୁ ନାହାନ୍ତି। ଲୋକଙ୍କ ମନରେ ଭୟ ରହିଛି। ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ ସମସ୍ତେ। ତ ଏବେ ବାହାନଗାର ଟ୍ରେନ୍ ଆକ୍ସିଡେଣ୍ଟକୁ ପ୍ରାୟ ବର୍ଷେ ହେଇଗଲାଣି। ଏବେ 3-4 ଦିନ ତଳେ ବର୍ଷେ ହେଇଥିଲା। ତ ବାହାନଗାର ଅଲରେଡ଼ି ମୁଁ 2ଟା ଭିଡ଼ିଓ ବନେଇ ସାରିଛି, ଏଇଟା ମୋର 3 ନମ୍ବର ଭିଡ଼ିଓ। ଏବେ ମୁଁ ଦେଖିବା ପାଇଁ ଯାଉଛି କି ବର୍ଷେ ପରେ ସେଠିକାର ମାହୋଲ କେମିତି, କାହିଁକିନା 7 ମାସ ତଳେ ଯେତେବେଳେ ମୁଁ ଯାଇଥିଲି, ସେତେବେଳେ ମାହୋଲ ଟିକେ ଭୟଙ୍କର ଥିଲା ଆଉ ଲୋକଙ୍କ ମନରେ ବହୁତ ଡର ଥିଲା। ମୁଁ ସେଠି ଏକା ରହିଥିଲି ମାନେ ପୁରା ରାତି। କିନ୍ତୁ ଆଜି ମୋ ସାଙ୍ଗରେ ଅଛନ୍ତି ଓମ୍ ଭାଇ, ସେ ବି ଭିଡ଼ିଓ ବନେଇବା ପାଇଁ ଆସିଛନ୍ତି। ତାଙ୍କର ମୋର ଆଜି ରହିବୁ ଫୁଲ୍ ନାଇଟ୍। ଏବେ ବର୍ଷେ ପରେ ସେଠିକାର ମାହୋଲ କେମିତି କ'ଣ, ଆପଣଙ୍କ ମନରେ ବି ଜାଣିବା ପାଇଁ ଇଚ୍ଛା ଥିବ ବାହାନଗା ବିଷୟରେ। ଯେହେତୁ ଏତେ ବଡ଼ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା ଆଉ ଏତେ ଲୋକ ମରିଥିଲେ, କିଛି ନା କିଛି ତ ଲୋକଙ୍କ ମନରେ ଡର ଥିବ। ତ ଆଉ ଥରେ ମୁଁ ସେଇ ଜାଗାକୁ ଯାଉଛି ଭିଡ଼ିଓ ବନେଇବା ପାଇଁ। ବର୍ତ୍ତମାନ ଟାଇମ୍ ହେଇଗଲାଣି ରାତି 11ଟା ପାଖାପାଖି। ଆମେ ଯାଉଛୁ ଟ୍ରେନ୍ରେ, ଲୋକାଲ୍ ଟ୍ରେନ୍ରେ, କାହିଁକିନା ସେଠି କିଛି ଏକ୍ସପ୍ରେସ୍ ରୁହେନି, ତ ଆମେ ଲୋକାଲ୍ ଟ୍ରେନ୍ରେ ହିଁ ଯାଉଛୁ। ଆଉ ଆମେ ବସିଲୁଣୁ ଭୁବନେଶ୍ୱରରୁ ଟ୍ରେନ୍ରେ ସନ୍ଧ୍ୟା 5ଟା 55ରୁ। ଏବେ ରାତି 11ଟା ହେଇଗଲାଣି, ପହଞ୍ଚିନୁ। ଆହୁରି 3-4ଟା ଷ୍ଟପେଜ୍ ଅଛି। ବର୍ତ୍ତମାନ ଟ୍ରେନ୍ ଦେଖନ୍ତୁ, କେହି ନାହାନ୍ତି, ଜଣେ ଦୁଇ ଜଣ ଲୋକ ଅଛନ୍ତି, ଏପଟେ କେହି ନାହାନ୍ତି। ଆମେ କେବଳ ଏଇ ବଗିରେ ଆମେ ଦୁଇ ଜଣ, ଓମ୍ ଭାଇ, ମୁଁ। ମାନେ ଲାଗୁଛି କି ଆମ ଟ୍ରେନ୍ ଏଇଟା।
ଆରେ, 2.5 ଲକ୍ଷ ଟଙ୍କା ଦେଇକି ଏ ଟ୍ରେନ୍ଟା କିଣିଛି ମୁଁ। କେବଳ ଭୁବନେଶ୍ୱରରୁ ବାହାନଗା ଯାଉଛି। ବୁଝିବା ଦରକାର।
ଆମେ ଓହ୍ଲେଇବୁ ବାହାନଗାରେ, ଆଉ ବାକି ସେଠି ଓହ୍ଲେଇକି ମୁଁ ଆପଣଙ୍କୁ ଜାଗା ଦେଖାଉଛି କେମିତି କ'ଣ, ତାପରେ ଆଗକୁ ଦେଖିବା ଆଉ କ'ଣ ହେଉଛି। ଆଉ ଚାଲନ୍ତୁ, ଫାଷ୍ଟ ବାହାନଗା ଷ୍ଟେସନକୁ ୱେଟ୍ କରିବା, ଓହ୍ଲେଇଲା ପରେ ଆରମ୍ଭ ହେବ ଆଉ ଭିଡ଼ିଓ। ବର୍ତ୍ତମାନ ବାହାନଗା ଷ୍ଟେସନ ପାଖାପାଖି ହେଇଗଲାଣି। ଆମେ ଏବେ ଓହ୍ଲେଇବା ପାଇଁ ଏଇଠି ୱେଟ୍ କରୁଛୁ, ହେଲେ ଓହ୍ଲେଇବୁ। ଆଉ ଏଠି ଲୋକ ଅଛନ୍ତି। ତ ଫାଇନାଲି ଗୋଟେ ବର୍ଷ ପରେ ପୁଣି ବାହାନଗାରେ। ଆଉ ବର୍ତ୍ତମାନ ଟ୍ରେନ୍ ଏଠି ଲାଗିଲା ପାଖାପାଖି 11ଟା। ଏଠି ଦେଖନ୍ତୁ ବାହାନଗା ବଜାର। ତ ଏବେ ତ ଏଇଠି ଲୋକ ଅଛନ୍ତି, ଦେଖୁଛନ୍ତି, କିଛି ଲୋକ ଏଇଠି ଅଛନ୍ତି। ଦେଖିବା ରାତିରେ କେତେ ଜଣ ରହୁଛନ୍ତି ନା ରହୁନାହାନ୍ତି। ଆମ ଟ୍ରେନ୍ ବର୍ତ୍ତମାନ ପଳେଇଲା।
ଆମ ଟ୍ରେନ୍ ନାହିଁ, ମୋ ଟ୍ରେନ୍। ବାଏ ବାଏ। 2.5 ଲକ୍ଷ ଟଙ୍କା ଦେଇ କିଣିଛି।
2.5 ଲକ୍ଷ? ଗୋଟେ ବଗି ତାର 2.5 ଲକ୍ଷ ହେଇନଥିବ।
ଇଲେକ୍ଟ୍ରିକ୍ ବାଲା ତ ମେଟ୍ରୋ ଭଳିଆ ସାଉଣ୍ଡ ହେଉଛି।
ମେଟ୍ରୋଟା। ରାତି କେତେଟା ଟାଇମ୍ ହେଲା?
11ଟା।
ହଁ, 11ଟା ବାଜିବାକୁ ଆଉ 3 ମିନିଟ୍ ଅଛି। ବାହାନଗା ଷ୍ଟେସନରେ ବର୍ତ୍ତମାନ ଲୋକ ଅଛନ୍ତି, ଏପଟେ ଲୋକ ଅଛନ୍ତି, ଏପଟେ ଲୋକ ଶୋଇଛନ୍ତି। ଏ ଦେଖନ୍ତୁ, ଲୋକ ଶୋଇଛନ୍ତି, 11ଟା ହେଲାଣି, ସ୍ତ୍ରୀ ଲୋକ ବି ଶୋଇଛନ୍ତି। ଇଏ ହେଉଛି ବାହାନଗା ବଜାର ଷ୍ଟେସନରେ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଏଠି ଲୋକ ଆମ ଷ୍ଟେସନରେ କିଛି ଲୋକ ଅଛନ୍ତି, କିଛି ଲୋକ ସେ ଯେଉଁ ଆପାର୍ଟମେଣ୍ଟ ବିଲ୍ଡିଂ କାମ ହେଉଛି ସେଠି ଅଛନ୍ତି। ଆକ୍ସିଡେଣ୍ଟ ଯେଉଁଠି ହେଇଥିଲା ସେଇ ସ୍ପଟ୍ଟା ସେଇପଟେ, ସେଇ ଯେଉଁ ଲାଇଟ୍, ହଁ, ସେଇଠି ପବ୍ଲିକ୍ ଟଏଲେଟ୍ ଲେଖା ହେଇଛି ସେଇପଟେ। ତ ଆମେ ବର୍ତ୍ତମାନ ଏବେ ତ ଯିବୁନୁ, ଏବେ ଟାଇମ୍ 11ଟା ହେଇଛି, 12ଟା ଗୋଟେ ହଉ ସେପଟକୁ ଯିବୁ। ବର୍ତ୍ତମାନ ଆମେ ଏଇନେ ପହଞ୍ଚିଲୁ, କିଛି ସମୟ ପରେ ଆମେ ସେପଟକୁ ଯିବୁ। ସେପଟକୁ ଯେତେବେଳେ ଯିବୁ ସେତେବେଳେ ଆମେ ଭିଡ଼ିଓ ବନେଇବୁ। ତ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଲାଷ୍ଟ ଯାଏଁ ଦେଖନ୍ତୁ, ଆଗକୁ ବହୁତ ସସ୍ପେନ୍ସ ଅଛି।
ତ ବର୍ତ୍ତମାନ ଟାଇମ୍ 12ଟା ପ୍ଲସ୍ ହେଇଯାଇଛି। ଆମେ ବର୍ତ୍ତମାନ ଯାଉଛୁ ସେ ଆକ୍ସିଡେଣ୍ଟ ସ୍ପଟ୍କୁ। ବର୍ତ୍ତମାନ ଆଉ ସେମିତି ଡରର ମାହୋଲ କିଛି ନାହିଁ। ଲୋକ ବର୍ତ୍ତମାନ ରାତି 12ଟା ଯାଏଁ ବାହାରେ ବୁଲାବୁଲି କରୁଛନ୍ତି, ବସୁଛନ୍ତି, ବାହାରେ ବି ଲୋକ ଶୋଉଛନ୍ତି। ଆପଣଙ୍କୁ ବର୍ତ୍ତମାନ ନେଇକି ଯିବୁ ଆମେ ସେଇ ଯେଉଁ ଆକ୍ସିଡେଣ୍ଟ ସ୍ପଟ୍କୁ। ସେଇପଟେ ଦେଖନ୍ତୁ, ଦେଖିବା ବର୍ତ୍ତମାନ ଏବେକାର ମାହୋଲ କେମିତି। ଚାଲନ୍ତୁ ଯିବା।
ଖରା ଦିନ ନା, ତ ଲୋକ ବାହାରେ। ଆଗରୁ ଶୀତ ଦିନ ଥିଲା ବୋଲେ ଲୋକ ଟିକେ ନିଛାଟିଆ ଲାଗୁଥିଲା। ଏବେ ଖରା ଦିନ ତ ଏତେ ନାହିଁ।
ତମକୁ ଡର ଲାଗୁଛି?
ଡର କାହିଁ ଲାଗିବ?
ତମେ ତ ଏଠି ଫାର୍ଷ୍ଟ ଟାଇମ୍ ଆସୁଛ, ତମକୁ କେମିତି ଲାଗୁଛି?
ନାଇଁ, ଏଟା ନର୍ମାଲ୍ ଅଛି, ଏମିତି କିଛି ଡର ନାହିଁ। ତାପରେ ଲୋକମାନେ ବି ଏବେ ରହୁଛନ୍ତି, ତ ଅବଭିୟସଲି ଡର ସେମିତି ନାହିଁ। ସେ ଆଗରୁ ନିଛାଟିଆ ଥିଲା ଅବଶ୍ୟ। ଦେଖ, ଗଛ ବୁଛ ଦେଖିଲେ ଟିକେ ଇଏ ଲାଗିବ, ମାନେ ପରିବେଶଟା ଯେମିତି ଅଛି। କିନ୍ତୁ ଯେହେତୁ ଆମେ ଜାଣିଗଲେଣି ଲୋକ ଏଠାରେ ଅଛନ୍ତି, ତ ସେ ଚାଲୁ, ଦେଖାଯାଉ ଆଗକୁ କ'ଣ ହେଉଛି। ଲାଇଟ୍ କାହିଁ ଲଗାଉଛୁ? ଲାଇଟ୍ ବନ୍ଦ କର।
ବର୍ତ୍ତମାନ ତ ଲାଇଟ୍ ଜଳୁଛି। ଏପଟେ ଲୋକଙ୍କ ଘର ଅଛି। ଏଇଠି ଦେଖନ୍ତୁ। ହଁ, ଏଇ ଯେଉଁ ଘରଟା ଦେଖିଲେ ପଛପଟେ, ସେଠି ସେ ମଉସା ବାହାରେ ଖଟ ପକେଇକି ଶୋଇଛନ୍ତି।
ମଶୁରୀ ଜଣେ ଶୋଇଛନ୍ତି ଟେବୁଲ୍ ଫ୍ୟାନ୍ ଲଗେଇକି।
ଏଇଠି ଦୋକାନ ଫ୍ରଣ୍ଟରେ ଟେବୁଲ୍ ଫ୍ୟାନ୍ ଲଗେଇକି ଶୋଇଛନ୍ତି। ଆଉ ଆକ୍ସିଡେଣ୍ଟ ହେଇଥିଲା ଏଇ ପାଖରେ, ମାନେ ସାମ୍ନାରେ ଆକ୍ସିଡେଣ୍ଟ ହେଇଥିଲା, ଦୋକାନ ଫ୍ରଣ୍ଟରେ ବାହାରେ ରୋଡ଼ ସାଇଡ଼୍ରେ ଟେବୁଲ୍ ଫ୍ୟାନ୍ ଟାଣିକି ମଶୁରୀ ଟାଣିକି ଶୋଇଛନ୍ତି। ଟେବୁଲ୍ ଫ୍ୟାନ୍ ଲଗେଇକି ମଶୁରୀ ଟାଣିକି ବାହାରେ ଶୋଇଛନ୍ତି। ମାନେ ଏବେ ଲୋକଙ୍କ ମନରେ ଆଉ ସେମିତି ଡର ଭୟ ସେମିତି କିଛି ନାହିଁ ମୋ ମତରେ। ଆମକୁ ବି ସେମିତି କିଛି ଡର ଲାଗୁନି, କାହିଁକିନା ଦେଖନ୍ତୁ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି। ହଁ, ତ ଏଇ ଜାଗା ହିଁ ଆକ୍ସିଡେଣ୍ଟ ସ୍ପଟ୍, ସେଇଠି କାମ ହେଉଛି। ଆଉ ସେଇ ଜାଗାରେ ତାରି ଉପରେ ବନେଇ ଦେଇଛନ୍ତି ଗୋଟେ ଟଏଲେଟ୍, ପବ୍ଲିକ୍ ଟଏଲେଟ୍। ଏଇ ଜାଗାରେ ଡେଡ଼୍ ବଡ଼ି ଗଦା ହେଇଥିଲେ। ଏଇ ଜାଗାରେ ଆକ୍ସିଡେଣ୍ଟର ମେନ୍ ସ୍ପଟ୍ଟା, ଆଉ ଏଇଟାକୁ ପବ୍ଲିକ୍ ଟଏଲେଟ୍ ବର୍ତ୍ତମାନ ବନେଇ ଦେଇଛନ୍ତି। ଆଉ ଏପଟେ ରୋଡ଼ କାମ ହେଉଛି। ଏପଟ ସାଇଡ଼୍ ତ ଜଙ୍ଗଲ, ମାନେ ଜଙ୍ଗଲ ନୁହେଁ, ଲୋକଙ୍କ ଦାଣ୍ଡ, ହଁ, ବାଡ଼ି ଗୁଡ଼ାକ, ଆଗରେ ଗଛପତ୍ର ଅଛି। ତ ସେଥିପାଇଁ କିଛି ଏବେ ଡରର ବାତାବରଣ ନାହିଁ। ଭଲ କଥା, ଯେହେତୁ ଏତେ ବଡ଼ ଆକ୍ସିଡେଣ୍ଟ ହେଇଥିଲା ଏଇ ଜାଗାରେ, ଏତେ ଲୋକ ମରିଥିଲେ, ଆଉ ସେଇ ଜାଗାରେ ଯଦି ଅନ୍ଧାର କରି ରଖିବେ ତ ଲୋକଙ୍କୁ ଏଇଠି ଚଳିବା ମୁସ୍କିଲ ହେଇଯିବ ଯେଉଁମାନଙ୍କ ଘର ଅଛି।
ତାପରେ ବହୁତ କିଛି ଡେଭଲପ୍ ହେଇଛି, ମାନେ ଲାଇଟ୍ଠୁ ନେଇକି ହଉ ୟା ଫିର୍ ରୋଡ଼ କାମ ବି ହଉ, ବହୁତ କିଛି ବର୍ଷ ଭିତରେ ବହୁତ କିଛି ଡେଭଲପ୍ କରିଛି।
ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିଥିଲି, ଏଇ ରୋଡ଼ଟା କେବଳ ଏତିକି ଥିଲା। ଦେଖନ୍ତୁ, ଏବେ ଯେତିକି ଦେଖୁଛନ୍ତି ସେତିକି ଥିଲା, କିନ୍ତୁ ଏବେ ଦେଖନ୍ତୁ ଏଇଠୁ ରୋଡ଼ କାମ ହେଉଛି। ମୋତେ ଲାଗୁଛି ଏଇଟାକୁ NH ଭଳିଆ ପୁରା ଚଉଡ଼ା ରୋଡ଼ ବନେଇବେ। ଏଇଠି ଦେଖନ୍ତୁ ଭାଙ୍ଗିକି ପଡ଼ିଛି ଯେଉଁ ରେଲୱେର ସେଇ ଯେଉଁ ଇଲେକ୍ଟ୍ରିକ୍ ଖୁଣ୍ଟି ଗୁଡ଼ାକ। ଦେଖନ୍ତୁ ବର୍ତ୍ତମାନ ଏଇ ରୋଡ଼ଟା। ହଁ,
ଏଇ ଯେଉଁ ଏବେ ଯେଉଁ ଗଦା ହେଇଛି, ତାକୁ ଖୋଳିଲେ ଆଉ ଡେଡ୍ ବଡି ଫେଡ୍ କିଛି ବାହାରିବ
ନା? ନା, ଡେଡ୍ ବଡି ଗୁଡ଼ା ବାହାରିବ।
କିଛି ତ ଅବଶେଷ ବାହାରିବ।
ନା, କିଛି ବାହାରିବନି।
ସବୁ ପ୍ରତିବାଦ ହେଇଯାଇଛି ନା।
ଡେଡ୍ ବଡି ସବୁ ରିକଭରି। ଭାଇ, ଏଇ ଟ୍ରେନ୍ ଗୋଟେ ଏଇଠି ଥୁଆ ହେଇଛି, ମାଲବାହୀ ଗାଡ଼ିରେ। ଏ ସାଉଣ୍ଡ କରୁଛି ଅଲଗା ପ୍ରକାର। ମାନେ ଦେଖନ୍ତୁ ଆପଣ ଟିକେ ଦେଖାଯାଉନି।
ଲାଇଟ୍ ମାରିକି ଦେଖନ୍ତୁ।
ଲାଇଟ୍ ମାରିଲେ ବି ଦେଖାଯିବନି ଏତେ ବାଟରୁ। ତ ଏ ଦେଖନ୍ତୁ, ଏଇଠି ଗୋଟେ ମାଲବାହୀ ଗାଡ଼ି ଥୁଆ ହେଇଛି, ତାର ମୁଣ୍ଡଟା ଅଛି ଏଇପଟକୁ ଦେଖନ୍ତୁ, ହଁ, ଇଞ୍ଜିନଟା ତ ତା ଭିତରେ ଇଞ୍ଜିନ୍ ଚାଲୁଛି, ମାନେ ତ ଯିଏ ଟ୍ରେନ୍ ଚଲାଉଛି ତା ଭିତରେ ତ ଯେମିତି ହେଲେ ଥିବେ। ତାଙ୍କ ସିଚୁଏସନ୍ ଦେଖନ୍ତୁ, ଯେଉଁ ଜାଗାରେ ଆକ୍ସିଡେଣ୍ଟ ହେଇଥିଲା, ଯେଉଁ ଜାଗାରେ ଆମେ ଏବେ ଏଇଠି ଚାଲିକି ଯାଉଛୁ, ସେଇ ଜାଗାରେ ହିଁ ଆମ ମାନେ ଆସିଲାଠୁ ମୁଁ ଦେଖୁଛି 11ଟାରୁ 12ଟା ପ୍ଲସ୍ ହେଇଗଲାଣି, ସେ ଏଇଠି ଅଛନ୍ତି, ଜଣା ନାହିଁ କେତେବେଳ ଯାଏଁ ସେ ରହିବେ।
ଆରେ, ଏଇରା ସବୁ ଟ୍ରେନ୍ ଯେଉଁ ଭାଙ୍ଗିଥିଲା ନା, ଏଇ ଚାଲିଛି, ଏପଟେ ଚାଲୁନ ଦେଖିବା ଟିକେ।
ତ ରୋଡ଼ ଦେଖନ୍ତୁ ବର୍ତ୍ତମାନ ସେଇ କେତେ ଚଉଡ଼ା ହେଉଛି। ଏଇଟା ରୋଡ଼ ଚଉଡ଼ା ହେବାର କାରଣ କ'ଣ ମୁଁ ତ ଜାଣିନି, କାହିଁକିନା ଗୋଟେ ଜଷ୍ଟ ଏଇଟା ଗୋଟେ ଛୋଟ ଗାଁଟେ, ଆଉ ଗାଁରେ ଏତେ ଯେଉଁ ଚଉଡ଼ା ରୋଡ଼ ହେବା କିଛି ଦରକାର ନାହିଁ କି। ଏଇଟା ରୋଡ଼ କରିବେ ନା ଆଉ କ'ଣ କରିବେ ଆମେ ତ ଜାଣିନୁ, କିନ୍ତୁ ରୋଡ଼ଟା ଚଉଡ଼ା କରୁଛନ୍ତି।
ଏଗୁଡ଼ା ସବୁ ପଡ଼ିଥିଲା ନା ଯେଉଁ ଭାଙ୍ଗି ଯାଇଛି।
ହଁ, ଏଇ ଯେଉଁ
ଲେବୁଲ ଯୋଉ ଟ୍ରାକ୍ ପଡ଼ିଛି।
ଟ୍ରାକ୍ର। ହଁ, ଟ୍ରାକ୍ର ସେ ସବୁ ଏଇ ଯେଉଁ ଖୁଣ୍ଟି, ଲୁହା ଫୁହା ଏଗୁଡ଼ାକ ସବୁ ପଡ଼ିଛି।
ଏଇ ଟ୍ରାକ୍ ପଡ଼ିଛି ସବୁ ପଡ଼ି। ସେପଟରେ ବି କ'ଣ ପଡ଼ିଛି ଏଗୁଡ଼ା ସବୁ। ଦର୍ଶକ ସବୁ ଦେଖାଯିବ କି?
ଏ ଟ୍ରେନ୍ର ଯେଉଁ ସିଟ୍ ଗୁଡ଼ାକ ପଡ଼ିଛି ଏବେ। ଆଉ ଲୋକଙ୍କ ମନରେ ଯେଉଁ ଗୋଟେ ଡାଉଟ୍ ଥିବ, ଲୋକାଲ୍ ଲୋକ ତ ଜାଣିଥିବେ ଏ ଜାଗା ବିଷୟରେ, କିନ୍ତୁ ବାହାର ଲୋକଙ୍କ ମନରେ ଗୋଟେ ଡାଉଟ୍ ଥିବ କି ବାହାନଗା ବହୁତ ଭୟଙ୍କର ଜାଗା ହେଇଥିବ, ଏଇଟା ହଣ୍ଟେଡ଼ ଷ୍ଟେସନ୍ ହେଇଥିବ, ହଣ୍ଟେଡ଼ ଜାଗା ହେଇଥିବ, ଭୂତ ବାହାରୁଥିବ। ସେମିତି କିଛି ନାହିଁ। ଦେଖନ୍ତୁ, ଲୋକ ଏଠି ଆଜ୍ ୟୁଜୁଆଲ୍ ଯେଉଁମାନେ ରହୁଛନ୍ତି, ସେମାନେ ବାହାରେ ଶୋଉଛନ୍ତି, ତାଙ୍କ ମନରେ ସେମିତି କିଛି ଡର ନାହିଁ। ଆଉ ଏସବୁ ଲାଇଟ୍ ଲାଗିଛି, ଯେଉଁ ଜାଗାରେ ଆକ୍ସିଡେଣ୍ଟ ଥିଲା ପୁରା ଲାଇଟ୍ ଲାଗିଛି, ଷ୍ଟ୍ରିଟ୍ ଲାଇଟ୍ ଚାରିଆଡ଼େ।
ମେନ୍ ଜିନିଷ ଲାଇଟ୍ ରହିଲେ ଡର ପଳେଇବ।
ହଁ।
ଅନ୍ଧାର କଲେ ନର୍ମାଲ ଜାଗାରେ ବି ଡର ଲାଗିବ। ଲାଇଟ୍ ଫାଇଟ୍ ଅଛି ବୋଲେ ଆଉ ଡର ଆଉ ନାହିଁ। ଏ କେତେ ହାଇଟ୍ ରାସ୍ତା କିରେ?
ହଁ, ଏଇଟା ରାସ୍ତା କରିବେ।
କ'ଣ କରିବେ ଏତେ ଚଉଡ଼ାରେ, ଆଉ କ'ଣ କରିବେ?
ହେଇପାରେ।
ରାସ୍ତା ହିଁ କରୁଥିବ।
ଏପଟେ ରାସ୍ତା, ଏପଟେ ରାସ୍ତା, ଏ ତ ଭାଇ ବଡ଼ଦାଣ୍ଡ, ପୁରୀ ବଡ଼ଦାଣ୍ଡଠୁ ବି ବହୁତ ଚଉଡ଼ା ହେଇଯିବ।
ଇଆଡ଼କୁ ଧୀରେ ଧୀରେ ଆସିଲା ବେଳକୁ ପୁରା ନିଶବ୍ଦ, ମାନେ ଲୋକ ଆଉ ନାହାନ୍ତି, ସେଇ ଯାହା ଷ୍ଟେସନ ପାଖରେ। ଆଡ଼େ ଧୀରେ ଧୀରେ ଲୋକ।
ଟ୍ରେନ୍କୁ ଅପେକ୍ଷା କରିବା, ଟ୍ରେନ୍ ଆସିଲା ଯାଏଁ ଏଠି ରହିବା।
ସେଇ ରୁମ୍ରେ ଲୋକ ଥିବେ, କଣ୍ଟ୍ରୋଲ ରୁମ୍ଟା ନା, ସେଠି ଲୋକ ଥିବେ।
ହଁ, କଣ୍ଟ୍ରୋଲ ରୁମ୍ ଝରକା ଖୋଲା ହେଇଛି, ବାହା ଭିତରେ ବି ଲାଇଟ୍ ଗୋଟେ କ'ଣ ଜଳୁଛି।
ପାୱାର ଇଣ୍ଡିକେଟରଟା।
ଭାବନ୍ତୁ, ଏଇଭଳିଆ ଜାଗାରେ ଆକ୍ସିଡେଣ୍ଟ ହେଇଥିଲା। ଏଇ ଯେଉଁ କଣ୍ଟ୍ରୋଲ ରୁମ୍ର ସେପଟେ ଆଉ କଣ୍ଟ୍ରୋଲ ରୁମ୍ର ଏପଟେ, କଣ୍ଟ୍ରୋଲ ରୁମ୍ଟା ମଝିରେ। ତ ଏ ଭାଇ ଯିଏ ଡ୍ୟୁଟି କରୁଥିବେ ଏଠି, ଜଣେ ଯିଏ ଥିବେ ନା?
ଜଣେ ହିଁ ଥିବ।
ଜଣେ ଥିବେ ତାଙ୍କ।
ନାଇଟ୍ ସିଫ୍ଟ ଜଣଙ୍କର।
ଆମେ ତ ଏଠି ଗୋଟେ ଦିନ ଭିଡ଼ିଓ ବନେଇକି ପଳେଇବା, ଆମର ସେମିତି କିଛି ନାହିଁ। ସେଇଠି ସବୁଦିନ ଏଇଠି ସେ ଡ୍ୟୁଟି କରୁଛନ୍ତି, ମାନେ ତାଙ୍କୁ ମାନିବାକୁ ପଡ଼ିବ। ସାଲ୍ୟୁଟ୍ ଭାଇ।
ଆଉ ରାତିରେ ସେ ଶୋଉନାହାନ୍ତି, କାରଣ ସେ ଟର୍ଚ ମାରିବେ, ପ୍ରତି ଟ୍ରେନ୍ ଗଲେ ଗ୍ରୀନ୍ ସିଗ୍ନାଲ ଦେବେ।
ଶୋଇପଡ଼ିଲେ ତ ଅସୁବିଧା।
ଶୋଇଲେ ଅସୁବିଧା ନା।
ଯେଉଁ ଅସୁବିଧା ହେଇଥିଲା ସେ ଅସୁବିଧା ପୁଣି ହେଇଯିବ।
ଇଏ ଏଠୁ ଗ୍ରୀନ୍ ସିଗ୍ନାଲ ଦେଲା ପରେ ହିଁ ଯାଇକି ଯାଅ। ଟ୍ରେନ୍ ଦେବ ଗ୍ରୀନ୍ ସିଗ୍ନାଲ, ଇଏ ଦେବେ ଗ୍ରୀନ୍ ସିଗ୍ନାଲ।
ମାନିବାକୁ ପଡ଼ିବ, ଏଇଭଳିଆ ଜାଗାରେ ମଝିରେ ସେ ଏକୁଟିଆ ଏଇଠି ଡ୍ୟୁଟି କରୁଛନ୍ତି। କିନ୍ତୁ ଅଛନ୍ତି କାହିଁକି କେହି ଦେଖାଉନାହାନ୍ତି?
ଟ୍ରେନ୍ ବେଳେ ଦେଖିବା, ସିଏ ଆଉ କ'ଣ ଦିନ ଯାଇ ବସିଥିବେ ନା ଛିଡ଼ା ହେଇଥିବେ? ତାଙ୍କର କିଛି କାମ ନାହିଁ, ଅଲଗା କ'ଣ କାମ କରୁଥିବେ। ଟ୍ରେନ୍ ଗଲାବେଳେ ଦେଖିବୁ, ଦେଖେଇବ। ଟ୍ରେନ୍ ଗ୍ରୀନ୍ ଦେବ ତ ସେମାନେ ବି ଗ୍ରୀନ୍ ଲାଇଟ୍ ଦେବେ।
ଆଚ୍ଛା, ଏମିତି କଥା। ଗୋଟେ ଟ୍ରେନ୍ ଆସିଲେ ଯାଇ ୱେଟ୍ କରିବା, ଦେଖିବା ସିଏ ସିଗ୍ନାଲ୍ ଦେଉଛନ୍ତି ନା ନାହିଁ।
ମୁଁ ଏଇ କୋଲକାତା ଗଲାବେଳେ ଯାହା ଦେଖିଥିଲି, ଆଉ କେବେ ଦେଖିନି।
ଏଇଗୁଡ଼ାକ ଏଇ ସାଇଡ଼୍ରେ ସବୁ ବଗି ଏମିତି ପଡ଼ିଥିଲା, ଆଉ ବଗିର ଭଙ୍ଗା ଭଙ୍ଗି ପାର୍ଟ ଗୁଡ଼ାକ ସବୁ ଏଇଠି ଗଦିଆ ହେଇଥିଲା।
ଆମେ କୋଲକାତା ଗଲାବେଳେ
ଏଇ ଟ୍ରାକ୍ ପୁରା ନଷ୍ଟ ହେଇଯାଇଥିଲା, ଯେଉଁ ନୂଆ ନୂଆ ପଡ଼ିଛି ଦେଖୁଛ ନା?
ହଁ, ଏଇଟା ଏଇଟା ନୂଆ ପଡ଼ିଛି, ହଁ।
ନୂଆ ଖୁଣ୍ଟି ପଡ଼ିଛି, ନୂଆ କାମ ହେଇଛି। ଟ୍ରେନ୍କୁ ଅପେକ୍ଷା, ଟ୍ରେନ୍ ଆସିଲେ ହିଁ
ଆମେ ଏଠୁ ଯିବା।
ଆମେ ଏଠୁ ଯିବା। ଆଉ ଗୋଟେ ଜିନିଷ ହେଲା, ବାହାନଗା ସ୍କୁଲର ଭିଡ଼ିଓ ମୁଁ ବନେଇବାକୁ ଚାହୁଁନି ଏଥିପାଇଁ, କାହିଁକିନା ବାହାନଗା ସ୍କୁଲରେ ଦେଖିଥିବେ ଆପଣ କିଛିଟା CCTV footage viral ହେଇଥିଲା। ସେଇଟା ଫେକ୍ ନା ରିଏଲ୍ ମୁଁ ଜାଣିନି, କିନ୍ତୁ ସେଇଆକୁ ଦେଖିକି ପିଲାଙ୍କ ମନରେ ଗୋଟେ ପ୍ୟାନିକ୍ ସୃଷ୍ଟି ହେଇଥିଲା, ଯେଉଁଥିପାଇଁ ସେମାନେ ସ୍କୁଲ ଯାଉନଥିଲେ ଆଉ ସ୍କୁଲ ଯିବାକୁ ଡରୁଥିଲେ। ତ ସେଥିପାଇଁ ମୁଁ ବାହାନଗା ସ୍କୁଲ ଉପରେ କିଛି ଭିଡ଼ିଓ ବନଉନି। ମୁଁ ଚାହୁଁନି ପିଲାମାନେ ପୁଣି ଡରିକି ସ୍କୁଲ ଯାଆନ୍ତୁ। ଡରିବାର ତ ଏମିତି କିଛି କାରଣ ନଥିବ, କିନ୍ତୁ କିଛି ବି ସେ ନେଗେଟିଭ୍ ସେ ବର୍ତ୍ତମାନ ସବୁ ଠିକ୍ଠାକ୍ ଚାଲିଛି ଏବେ, ଆଉ ତାକୁ ପୁଣି ମନେ ପକାଇବାର ମୋର ଜମା ବି ଇଚ୍ଛା ନାହିଁ। ସେଥିପାଇଁ ମୁଁ ବାହାନଗା ସ୍କୁଲ ବିଷୟରେ କିଛି ଭିଡ଼ିଓ ବନଉନି। ମୋତେ ଖାଲି ଗୋଟେ କଥା କୁହନ୍ତୁ, ଯେଉଁ ଟ୍ରେନ୍ ପକେଇକି ରଖିଛି ଏଠି ଆମର ବାହାନଗାରେ ଗୋଟେ ଏକ୍ସପ୍ରେସ୍ ଟ୍ରେନ୍ ପକେଇକି ରଖିଛି, ସେଇଥିରେ ଯେଉଁମାନେ ପ୍ୟାସେଞ୍ଜର ବସିଥିବେ ସେମାନେ ଏଇନେ କ'ଣ ଭାବୁଥିବେ? ତାଙ୍କ ମନରେ ଥିବ ଗୋଟିଏ ଜିନିଷ, ଏଠୁ କେମିତି ଜଲ୍ଦି ପଳାଉ ନା।
କେମିତି ଟ୍ରେନ୍ ଛାଡ଼ିବ, ସେ ସେଇ ଆଶାରେ ଅନେଇଥିବେ, ଟାଇମ୍ ଗଣୁଥିବେ ବସି, ଭାଇ ଏତେଟା ହେଲା ଟ୍ରେନ୍ ଛାଡ଼ିନି ଯେ।
ହଁ, ବହୁତ ଟାଇମ୍ ହେଲାଣି ପକେଇକି ରଖିଲେଣି ନା। ବେଶୀ ଡେଞ୍ଜରିୟସ୍ ଜାଗା ହେଲା ଏଇଟା, ମାନେ ଯେଉଁଟା କଣ୍ଟ୍ରୋଲ ରୁମ୍ ଆମର ଅଛି ଗେଟ୍ ପାଖରେ, ମାନେ ଏଇଟା ମଝିରେ ରହିଯାଉଛି, ତାର ଏପଟ ସେପଟେ ଆକ୍ସିଡେଣ୍ଟ ହେଇଥିଲା।
କଲ୍ ଆସିଲା ତାଙ୍କର।
କଲ୍ ଆସିଲା ନା, କିଛି ଗୋଟେ ଟ୍ରେନ୍ ଆସିବ ବୋଧେ। ତ ଆମକୁ ତା ଭିତରୁ ଗୋଟେ କଲ୍ ସାଉଣ୍ଡ ଶୁଣାଗଲା, ଯେମିତି ଫୋନ୍ ରିଙ୍ଗ ହୁଏ ଟେଲିଫୋନ୍, ସେଇଭଳିଆ।
ଆବାଜ ଦେଲା।
ତା ଭିତରେ ଗେଟ୍ ପଡ଼ିଲା।
ଦେଖି ଲୋକ ଅଛନ୍ତି ବୋଲି ତା ଭିତରେ ଏ ବୁଲୁଛନ୍ତି।
ହଁ, ତା ଭିତରେ ଜଣେ ବୁଲୁଛନ୍ତି।
ମାନେ ଆମେ ତ ଗୋଟେ ଦିନ ଆସିକି ଭିଡ଼ିଓ ବନେଇକି ପଳଉଛୁ, ଆମର ଗୋଟେ ଦିନର କଥା ବାସ୍, ଆମେ ଆଡ଼ଜଷ୍ଟ କରିଦେଉ। ସିଏ ସବୁଦିନ ଏଠି ଡ୍ୟୁଟି କରୁଛନ୍ତି ଏଇଭଳିଆ ଜାଗାରେ, ମାନିବାକୁ ପଡ଼ିବ ଭାଇ ତୁମକୁ, ସାଲ୍ୟୁଟ୍ ଆମ ତରଫରୁ।
ଆଇଲା, ସେ ଗ୍ରୀନ୍ ଦେଲା।
ଆଚ୍ଛା, ଗ୍ରୀନ୍ ସିଗ୍ନାଲ୍ ଏପଟୁ ଦେଲା ମାନେ ଏପଟୁ ଟ୍ରେନ୍ଟା ଛାଡ଼ିବ ନା?
କେଜାଣି, ମୋ ହିସାବରେ ସେପଟରୁ ବୋଧେ ଆଗକୁ ଯିବ।
ହଁ, ଏପଟେ ଗ୍ରୀନ୍ ସିଗ୍ନାଲ୍ ଦେଲା ନା।
ହଁ, ଏଇ ଟ୍ରେନ୍ଟା, ପ୍ୟାସେଞ୍ଜର ଟ୍ରେନ୍ଟା ଯିବ।
ଆଚ୍ଛା।
ଏଇ ଦେଲେ, ପ୍ୟାସେଞ୍ଜର ଟ୍ରେନ୍ ଗଲା, ଗ୍ରୀନ୍ ଦେଲା ଏପଟେ।
ଆଚ୍ଛା, ହଁ।
ସେଦିନ ଆକ୍ସିଡେଣ୍ଟ ଏଇଥିପାଇଁ ହେଇଥିଲା, ଏଇ ଯେଉଁ ଲାଇଟ୍ରେ ଭୁଲଭାଲ ହେଇଗଲା ଆକ୍ସିଡେଣ୍ଟ। ଏଇ ଲାଇଟ୍ ପାଇଁ ହିଁ ଏପଟ ସେପଟ ହେଇଥିଲା ନା। ଏ ଭାଇ ଇଏ ଗ୍ରୀନ୍ ଦେଇଯାଇଥିବେ ତ ସେପଟୁ ରେଡ଼୍ ଦେବା ଥିବ, ସେପଟୁ ରେଡ଼୍ ଦେଇନଥିବ, ସିଏ ବି ଗ୍ରୀନ୍ ଦେଇଥିବ, ଦୁଇଟା ନେଇ ପିଟିଲେ।
ନା, ଏ ଟ୍ରେନ୍ଟା ଥୁଆ ହେଇଥିଲା ବା, ତା ସାଙ୍ଗରେ ଆଣି ପିଟିଲା।
ଫାଷ୍ଟ କେମିତି ପିଟିଲା?
ଥୁଆ ହେଇଥିଲା ଗୋଟେ, ମାନେ ଟ୍ରେନ୍ରେ ଏଇଠି ଠିଆ ହେଇଥିଲା, ତା ପଛରୁ ଆଣିକି ପିଟିଲା।
ପଛରୁ କେମିତି ପିଟିବ ଯଦି ଗୋଟେ ଟ୍ରେନ୍ ନାଲି ସେଇ ବା ସିଏ ଗ୍ରୀନ୍ ଦେଖେଇ ଦେଇଥିବ, ଇଏ ପିଟି ଦେଲା ନେଇକି ସିଧା ପଶିଗଲା ମଝିରେ।
ହଁ, ସିଗ୍ନାଲ ଭୁଲ ଭାଲ ହେଇଥିଲା।
ସିଏ ଯଦି ରେଡ଼୍ ଯଦି ଦେଇ ଦେଇଥାନ୍ତା, ତାହେଲେ ସେ ଥୋଡ଼ି ଆଉ ଆଗକୁ ଯାଇଥାନ୍ତା, ସେ ରହିଯାଇଥାନ୍ତା। ଇଏ ଯେମିତି ରହିଲା ସେମିତି ରହିଯାଇଥାନ୍ତା। ସେ ଗ୍ରୀନ୍ ଦେଲା ବୋଲି ସେ ପଶିଲା ନା ଆଉ।
ଆଚ୍ଛା, ତାହେଲେ ଭୁଲଟା ଆଙ୍କରି।
ଏଇ ମାନେ ଇଏ ୟାଙ୍କର ତ
ହଁ, ସେ ଷ୍ଟାଫ୍ ତ ଆଉ ନଥିବ ବୋଧେ, ଚେଞ୍ଜ ହେଇଯିବ।
ସିଏ ଇଏ କେଉଁଠି ଭୁଲ ଯାହା ହଉ, ଓଡ଼ିଶା ଲୋକଙ୍କର ଲସ୍ ହେଲା ନା ଆଉ। ଲସ୍ ତ ଲୋକଙ୍କର ହେଲା ନା।
ବହୁତ ଲୋକଙ୍କ ଜୀବନ, ବହୁତ ଲୋକଙ୍କ ଜୀବନ ଯାଇଥିଲା।
ଖାଲି ଗଭର୍ଣ୍ଣମେଣ୍ଟ କ'ଣ କଲା କି ହଁ, ପର୍ ପର୍ସନ୍ ପିଛା ଏତିକି ଟଙ୍କା ଦେଇଦେବ। ହେଲେ ଗୋଟେ ମଣିଷର ଭ୍ୟାଲୁ କ'ଣ ସେତିକି? ସେଇଟା ହେଲା ସବୁଠୁ ଦୁଃଖର ବିଷୟ।
ଆଚ୍ଛା, ସେ ଟ୍ରେନ୍ଟା ଆସିଲା ଯେଉଁଟା ପକେଇ ରଖିଥିଲା। ମାନେ ବସି ବସି ଫ୍ରଷ୍ଟ୍ରେଟେଡ଼ ହେଇଗଲେଣି। ଆରେ, ଏତେ ଜେନେରାଲରେ କେତେ ଲୋକ ବସି ଯାଉଛନ୍ତି ଦେଖ, ଗେଟ୍ ପାଖରେ ବି ବସି ଯାଉଛନ୍ତି।
ହଁ, ଦେଖିବ ଡିକି ଯୋଉ ଲାଇଟ୍ ବନ୍ଦ ଅଛି, ସେଗୁଡ଼ା ସବୁ ସ୍ଲିପର ଶୋଇଥିବେ।
ହୁଁ।
ତଥାପି ଏ ଖରାରେ କ'ଣ ସ୍ଲିପରରେ ଯିବା କ'ଣ କମ୍ କଷ୍ଟ କଥା? ଆରେ ଏସି ନାହିଁ ଯେ, ଆଉ ସବୁ ଯାକ ସ୍ଲିପର ଜେନେରାଲ ଏ ଲୋକାଲ ଏ। ଛାଡ଼, ଚାଲ। ଏଇ ଗେଟ୍ ଟେକିବେ ପୁଣି ଯିବା ନା।
ହଉ, ଚାଲ ଯିବା।
ଗେଟ୍ ଟେକି ଦିଅନ୍ତୁ, ଗେଟ୍ ଟେକିଦେଲେ ପଳେଇବା ଆଉ କ'ଣ।
ସେ ତ ଟେକା ଫେକା କରନ୍ତୁ।
ଚାଲ। ସେ ମାଲ ଗାଡ଼ି କିନ୍ତୁ ପଡ଼ିକି ଅଛି।
ମାଲଗାଡ଼ି ସକାଳୁ ଯାଇ ରହିଲା।
ଏଇ ଗେଟ୍ ଟେକା।
ହଁ, ଗେଟ୍ ଟେକା ହେଲା।
ଆମ ପଟେ କ'ଣ କିଆଉଁ କିଆଉଁ ହେଇକି ଟେକୁଛି।
ଏଇଠି ଗୋଟେ ବଡ଼ ଗଛଟେ ଅଛି, ଏଇଟା ବହୁତ ଭୟଙ୍କର ଲାଗୁଛି।
ଏଇଠି ଯେତିକି ଗଛ ଅଛି ସବୁ ଯାକ ଭୟଙ୍କର ଲାଗୁଛି। ଖାଲି ବଡ଼ ଗୋଟିଏ କ'ଣ ବଡ଼ ଗଛ, ତିନିଟା ଚାରିଟା ତାଳ ଗଛ ତିନିଟା, ଆଗରେ ତେନ୍ତୁଳି ଗଛ ପୁଣି ଗୋଟେ ଅଛି।
ତ ବର୍ତ୍ତମାନ ଆମେ ଏବେ ପ୍ଲାଟଫର୍ମ ସିଟ୍ ଉପରେ ଶୋଇଛୁ। ତ ଏମିତି ଆମର ରାତି ବିତିବାର ଅଛି। ପାଖାପାଖି ରାତି 3ଟା ହେଇଗଲାଣି। ଆଉ 2 ଘଣ୍ଟା ଏମିତି ଶୋଇଲା ପରେ ଟ୍ରେନ୍ ଆସିବ। ଟ୍ରେନ୍ ଆସିଲା ପରେ ଆମେ ଯିବୁ। ଆଉ ଏଠି ଦେଖନ୍ତୁ, ଷ୍ଟାର୍ଟିଂରୁ ଯେଉଁ 2 ଜଣ ଶୋଇଥିଲେ, ସେ 2 ଜଣ ଏବେ ବି ଶୋଇଛନ୍ତି। ଆଉ ସେପଟେ ଯେଉଁ ଲୋକମାନେ ସବୁ ବୁଲୁଛନ୍ତି, ସେମାନେ ସବୁ ଟ୍ରେନ୍ରେ ଆସିଛନ୍ତି। ଟ୍ରେନ୍ ଏଠି ଅଛି ବୋଲି ସେମାନେ ବୁଲୁଛନ୍ତି। ଆଉ ଆମ ଓମ୍ ଭାଇ ଏଇଠି ଶୋଇଲେଣି। ଆମେ ଟିକେ ରେଷ୍ଟ ନେବୁ, କାହିଁକିନା ନିଦ ଲାଗିଲାଣି।
ଶୋଇପଡ଼ରେ ଭାଇ, ଶୋଇପଡ଼।
ଏମିତି ଟ୍ରେନ୍ ସାଉଣ୍ଡରେ କିଏ ଶୋଇବ କହୁନାହାନ୍ତି? ମୋତେ ତ ଏମିତି ଜମା ନିଦ ହେବନି। ତ ମୁଁ ଗଲାବେଳେ ଟ୍ରେନ୍ରେ ହେବ ଯଦି ଶୋଇବି, କିନ୍ତୁ ଏବେ ମୋତେ ପୁରା ରାତି ଅନିଦ୍ରା ହେବାକୁ ପଡ଼ିବ। ସେଇ 2 ଜଣ କେମିତି ଶୋଇପଡ଼ୁଛନ୍ତି, ମୁଁ ସେ କଥା ଭାବୁଛି। ତାଙ୍କ ନିଦ ଜମା ବି ଭାଙ୍ଗୁନି।
ଏତେ ଟ୍ରେନ୍ ଯାଉଛି ଏପଟେ କେତେ ଜୋରରେ, କିନ୍ତୁ ତାଙ୍କ ଟ୍ରେନ୍ ନିଦ ଜମା। ଆକ୍ଚୁଆଲି ମୁଁ ସେ ପଛପଟେ ଚେୟାରରେ ଶୋଇଥିଲି। ଟ୍ରେନ୍ ଗୁଡ଼ାକ ଏତେ ସ୍ପିଡ଼ରେ ଯାଉଛି ନା, ମାନେ ପୁରା ନିଦ ଭାଙ୍ଗି ଦେଉଛି, ମାନେ ପୁରା ହଲୁଛି ପ୍ଲାଟଫର୍ମ। ଆଉ ରାତିରେ ଏପଟେ ସବୁ ସ୍ପିଡ଼ ହିଁ ଯାଏ ଏକ୍ସପ୍ରେସ୍ ଗୁଡ଼ା, ପ୍ୟାସେଞ୍ଜର ଟ୍ରେନ୍ କିଛି ତ ରୁହେନି। ଆଉ ଆମେ ଅପେକ୍ଷା କରୁଛୁ ସକାଳକୁ। ସକାଳ ହେଲା ପରେ ଆମେ ଏଠୁ ଯିବୁ। ଆଉ ଯେଉଁ ମ୍ୟାଡ଼ାମ୍ ଏଠି ଶୋଇଥିଲେ, ମୁଁ କହୁଥିଲି, ସେ କୁଆଡ଼େ ଉଠିକି ଗଲେଣି। ତାଙ୍କ ସ୍ୱାମୀକି ଡାକିଲେ, ସିଏ ଗଲେନି, ସେ ନିଜେ ଉଠିକି ପଳେଇଲେ। ହଁ, ଫ୍ୟାନ୍ ଦେଖ, ମାନେ ଏତେ ଜୋରେ ଟ୍ରେନ୍ ଯାଉଛି ଯେ ଫ୍ୟାନ୍ ବୁଲି ଯାଉଛି। ଆପଣଙ୍କ ଘର ଏଇ ପାଖରେ? ଏଇଠି ଯେଉଁ ଲୋକମାନେ ସବୁ ମରିଥିଲେ, ଏଇ ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ତାପରଠୁ ଏବେ ଆଉ କିଛି ଏମିତି ଭୂତ ଫୂତ ବାହାରିବାର କିଛି ଶୁଣୁଛନ୍ତି?
ସାଧାରଣତଃ ଆକ୍ସିଡେଣ୍ଟରେ ଏମିତିକି କିଏ ଭୂତ ସେମିତି ଯେ ଦାଣ୍ଡର ଚାଲିବା ବା ଇଏ କରିବା ସେ କରିବା ସେମିତି।
ହଁ, ଏଇ ଯେଉଁ ଲାଇଟ୍ ସବୁ ଲାଗିଛି, ଆଗରୁ ଏମିତି ସବୁ ଲାଗିଥିଲା ନା ଏବେ ଲାଗିଛି?
ନା।
ଏବେ ଲାଗିଛି।
ଲାଇଟ୍ ପିଲାମାନେ ଆମର ଯେତେବେଳେ ଗାଁ ଭିତରେ ଷ୍ଟେସନଟା, ଏଇଟା ଆମର ଗାଁଟା, ଘର ଦେଖାଯାଉଛି କି ଗାଁଟା, ଗାଁ ଭିତରେ ଷ୍ଟେସନଟା, ପିଲାମାନେ ଆଉ ସ୍କୁଲ ଗଲେନି। ସେ ଦୃଶ୍ୟ ଯଦି ପ୍ରକୃତରେ ଦେଖିଥାନ୍ତା ତମେ ବି ଯାଇନଥାନ୍ତା। ଆମମାନଙ୍କ ଘରେ 3 ଦିନ 4 ଦିନ ଚୁଲି ଜଳିଲାନି। ସେ ବହୁତ କଥା, ସେଥିରେ ତାକୁ ଆଲୋଚନା କଲେ ବର୍ତ୍ତମାନ ଗୋଟେ ଅଧା ନାଟକ ହେଇଯିବ। ଆମେ ଯେତେବେଳେ ସେମାନଙ୍କୁ ବାହାର କଲୁ, ମାନେ ପୋଲିସ ବାଲା 3.5 ଘଣ୍ଟା ପରେ ଆସିଲେ। ଆମେ ଯେତେବେଳେ ପିଲାପିଲି ଯାଇକି ସବୁ ଆମ ଦ୍ୱାରା ତ ଆଉ ସାହସ ନାହିଁ, ସେଠି କେହି ନାହାନ୍ତି। ଆଉ ଭିତରେ ଚିତ୍କାର, ମାନେ ସେ ଚିତ୍କାର ଶୁଣିଲା ବେଳକୁ ତୁମ ଦେହ ସମ୍ପୂର୍ଣ୍ଣ ଭିନ୍ନ ରକମ, ଜୋତା ହିଲ୍ ବୁଡ଼ିଗଲା।
ବ୍ଲଡ଼।
ଆଉ ଟିକିରିକି ଯାଉଛି, ମାନେ ପ୍ୟାସେଞ୍ଜର ପଡ଼ୁଛନ୍ତି। ସେଠି ଆମର ଗୋଟେ ଭଣଜା ଅଛି, ତାଙ୍କୁ ବି ବାଡ଼ି
ଛିଟିକି ପଡ଼ୁଛନ୍ତି।
ହଁ, ମାନେ ଗାଡ଼ିଟା ବାଡ଼ି ଯାଇଛି। ସାଧାରଣ କଥା ହେଉଛି, ଲେବର ସଂଖ୍ୟା ବହୁତ ଥିଲେ, ସେମାନେ ସବୁ କର୍ମଣ୍ଡଳ ଫର୍ମଣ୍ଡଳ ସାରି ସବୁ ଯାଇ କାମ କରୁଛନ୍ତି ବାହିରେ, ସେଇମାନେ ବେଶୀ ନଷ୍ଟ ହେଇଗଲେ।
ନ୍ୟୁଜ୍ରେ ଦେଖାଉଛି 200 300 ଲୋକ ମରିଛନ୍ତି। ଆକ୍ଚୁଆଲି କେତେ ଲୋକ ମରିଛନ୍ତି?
ବେଶୀ।
1000 ପରେ ହେବେ ନା?
ନା, ଏତେ ହେବେନି, କମ୍ ହେବେ। ଲୋକ ବହୁତ ବେଶୀ, କିନ୍ତୁ ଏ 200 300 ଏମିତି ଦେଖୁଛନ୍ତି। ସେଟା ଗଭର୍ଣ୍ଣମେଣ୍ଟ ହିସାବ, କିଏ ତାକୁ ବୁଝୁଛି? କିଏ ତାକୁ ନେଇ ଆଣିକି ଥୋଇବ?
ତାକୁ ତା ଦେହରେ ସେ ଯେତିକିଟା ଟିକେଟ୍ କରିଥିବେ ସେତିକିଟା
ବାସ୍, ଟିକେଟକୁ ନେଇକି କାମ କରାଯାଉଛି। ତା ଭିତରେ ଏଇ ଯେଉଁ 200 300 କୁହାଯାଉଛି, ଏ 200 300 ହେଉଛନ୍ତି ଆମର ଫାର୍ଷ୍ଟ କ୍ଲାସ୍, ସେକେଣ୍ଡ କ୍ଲାସ୍ ହେଉଛି ପ୍ୟାସେଞ୍ଜର।
ବିନା ଟିକେଟରେ
ଯେଉଁଗୁଡ଼ାକ ପୁରା ଭେଷ୍ଟ ହେଇଯାଉଛି, ସେଗୁଡ଼ାକ ସବୁ ହେଉଛନ୍ତି ଥାର୍ଡ଼ କ୍ଲାସ୍ ପ୍ୟାସେଞ୍ଜର।
ଯେଉଁ ଜେନେରାଲ ୱାର୍ଡ଼ର ଯୋଉଟା।
ଲେବର ଗୁଡ଼ାକ। ଲେବର ଗୁଡ଼ାକ ଯାଉଛନ୍ତି ଜେନେରାଲରେ। ଜେନେରାଲ ଗୁଡ଼ାକ ଆଗରେ କିଛି ରଖିଦେଉଛି, ଜେନେରାଲ ରଖିଦେଉଛି, ପଛ ପଛର।
ଆଗ ଦୁଇଟା, ପଛ ଦୁଇଟା।
ସାଧାରଣତଃ କଥା ଏତିକ ତୁମେ ଲକ୍ଷ୍ୟ କରିବ, ଗୋଟେ ଗାଁକୁ ତିଆରି କରାହେଇଛି ଯେତେବେଳେ, ଯେଉଁ ମହାଜନ ତିଆରି କରିଛନ୍ତି ବା ଜମିଦାର ତିଆରି କରିଛନ୍ତି, ଆଗେ ରଖିଦେଇଛନ୍ତି ହାଡ଼ି ପାଣ କଣ୍ଡରା ରୁମ ରଖିଦେଇଛନ୍ତି ଆଗର।
କାହିଁକି ରଖା ହେଇଛି ଆଗର?
ଯାହା ହବ ଆଗ ତାଙ୍କ ଉପରେ।
ଯାହା ପୁରା ହବ ଆଗ ତାଙ୍କ। ସେମାନେ ବର୍ତ୍ତମାନ ତୁମ ମୁଣ୍ଡ ଉପରେ ଚଢୁଛନ୍ତି। ବୁଝିଲେ କି? ସେମାନେ ବର୍ତ୍ତମାନ ତୁମ ମୁଣ୍ଡ ଉପରେ ଚଢୁଛନ୍ତି।
ଦେଖନ୍ତୁ, ସକାଳ ହେଇଗଲାଣି। ବର୍ତ୍ତମାନ ଆମେ ଆମ ଟ୍ରେନ୍କୁ ଅପେକ୍ଷା କରୁଛୁ। ଲୋକମାନେ ସମସ୍ତେ ସକାଳ 5:30ରୁ ବି ଯିବା ପାଇଁ ନିଜ ନିଜ ଜାଗାକୁ ରେଡ଼ି ହେଇଗଲେ।
5:30 ହେଇନି ବେ।
ହଁ, 5ଟା ଖଣ୍ଡେ ହେଇଛି, ଏତେ ଗହଳି। ତ ଗୋଟେ ବର୍ଷ ପରେ ବାହାନଗାରେ ପୁଣି ଥରେ ରାତି ଅନିଦ୍ରା ହେଇକି ଭିଡ଼ିଓ ବନେଇବାକୁ ପଡ଼ିଲା। ତ ମୁଁ ଭାବୁଛି ମୋ ଭିଡ଼ିଓ ଦ୍ୱାରା ଲୋକମାନଙ୍କ ମନରେ ଥିବା ଡର କିଛି ପରସେଣ୍ଟ କମ୍ ହେଇଥିବ। ସେମିତି ଆଗକୁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ସପୋର୍ଟ କରନ୍ତୁ। ତ ସେ ପର୍ଯ୍ୟନ୍ତ ଦେଖା ହେବ ନୂଆ ଭିଡ଼ିଓରେ। Love you all.